ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ଆଜି କଥା ହେବା ସେଇ ଲିଷ୍ଟ ବିଷୟରେ, ଯେଉଁ ଲିଷ୍ଟ କି ମୋ ପାଖକୁ ପଳେଇ ଆସିଛି, ସମସ୍ତଙ୍କ ପାଖକୁ ପଳେଇ ଆସିଛି। ବିଜେପି ପ୍ରାର୍ଥୀ ତାଲିକା, ଯେଉଁମାନେ କି ଟିକଟ ପାଇଛନ୍ତି ଏଥର ଲୋକସଭା ପ୍ରାର୍ଥୀ ପାଇଁ, ଦିଲ୍ଲୀକୁ ସମସ୍ତେ ଯିବେ। ତ ସେଇମାନେ ଜିତିବେ କି ହାରିବେ, ସେଇଟା ତ ଆମେ ଏବେରୁ କହିପାରିବା ନାହିଁ, ସେଇଟା ସମୟ ହିଁ କହିବ। କିନ୍ତୁ ଯେଉଁମାନେ ହୁଏତ ଭଲ କାମ କରିଥିବେ, ସେଇମାନଙ୍କୁ ରିପିଟ୍ ଆଉ ଥରେ ଟିକଟ ଦେଇଥିବେ। ଆଉ ଯେଉଁମାନେ ଭଲ କାମ କରିନାହାନ୍ତି, ସେଇମାନଙ୍କୁ ଟିକଟ ଦେଇନଥିବେ। ଏଇଟା ତ ଟିକେ ଲାଗୁଛି ସେଇଭଳିଆ ସିଲେକ୍ସନ୍ କରିଥାଇ ପାରନ୍ତି। ହେଲେ ମଧ୍ୟ ଆମେ ଆଲୋଚନା କରିଦେବା କେଉଁ ଅଞ୍ଚଳରୁ, କେଉଁ ଡିଷ୍ଟ୍ରିକ୍ଟରୁ କେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆଉ ଆମ ଏରିଆରୁ, ଆମର ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ସେଇଥିରୁ କିଏ ପ୍ରାର୍ଥୀ ଅଛନ୍ତି, ଆଉ ତାଙ୍କ ପ୍ରତି ମୋର ଭାବନା କେମିତି, ମୁଁ ତାଙ୍କୁ ସିଲେକ୍ସନ୍ କରିବି କି ନାହିଁ, ମୁଁ ଦେବି କି ନାହିଁ, କେଉଁ ଦୃଷ୍ଟିକୋଣରୁ ମୁଁ ଦେବି କିମ୍ବା କ'ଣ କ'ଣ କାମ ଦେଖିକି ମୁଁ ତାଙ୍କୁ ସିଲେକ୍ସନ୍ କରିବି, ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ତ କହିବି, ନବଚରଣ ମାଝୀ ଯିଏ, ସେ ଅଲରେଡ଼ି ଏମଏଲଏ ଥିଲେ ରାଇରଙ୍ଗପୁରରୁ ବିଜେପି ପାର୍ଟିରୁ। ଏବେ ସେ ଏମ୍ପି ପାଇଁ ଟିକଟ ପାଇଛନ୍ତି, ଲୋକସଭା ପ୍ରାର୍ଥୀ। ଆଗରୁ ଏମ୍ପି ଭାବରେ କାମ କରୁଥିଲେ ବିଶେଶ୍ୱର ଟୁଡୁ। ତାଙ୍କ କାମ ହୁଏତ ଭଲ ଲାଗିନପାରେ ସମସ୍ତଙ୍କୁ, ସେଇଥିପାଇଁ ତାଙ୍କୁ ଟିକଟ ଦେଇନଥିବେ। ସେଇଟା ତାଙ୍କର ଟିକଟ ବଣ୍ଟା ବଣ୍ଟିର କାମ। କେଉଁ ଆଧାରରେ ସେମାନେ ଟିକଟ ଦିଅନ୍ତି, ସେଇଟା ଆମେ ଜାଣିନାହୁଁ, କାହିଁକିନା ଆମେ ସାଧାରଣ ଜନତା। ସେଇଟା ତାଙ୍କ ପାର୍ଟି କମାଣ୍ଡ ମାନେ କହିବେ, ହାଇ କମାଣ୍ଡ ମାନେ କହିବେ, ତାଙ୍କୁ ଜଣାଥିବ। କିନ୍ତୁ ଆମର ଜନତା ହିସାବରେ ଏତିକି ଆମର କାମ, ଆମେ ଭୋଟ ଦେବୁ କାହାକୁ? ଯେଉଁ କ୍ୟାଣ୍ଡିଡେଟ୍କୁ ସେମାନେ ଠିଆ କରିଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଲା, ସେଇଟା ଆମେ ଲିଷ୍ଟ କରିନୁ କି ଆମେ ଠିଆ କରିନୁ। ସେମାନଙ୍କୁ ଆମେ କ୍ୟାଣ୍ଡିଡେଟ୍ ଭାବରେ ଦେଇନାହୁଁ। ସେମାନେ ନିଜେ ନିଜେ ସେମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି କିମ୍ବା ତାଙ୍କ ପାର୍ଟି ସେମାନଙ୍କୁ କ୍ୟାଣ୍ଡିଡେଟ୍ କରିଛି। ଆମର କାମ, ଆମେ ଯେଉଁ ଭୋଟ ଦେବୁ, କେଉଁ ଆଧାରରେ ଦେବୁ, କ'ଣ ସବୁ ଦେଖିକି ଦେବୁ। ଯଦି ନୂଆ କ୍ୟାଣ୍ଡିଡେଟ୍, ତାଙ୍କର ଆମେ କଥା ଶୁଣିକି ଦେଉ, ମାନେ ସେ କେତେ ଜବାବ ଦେଉଛନ୍ତି, କେଉଁ ଟାଇପ୍ର କାମ କରିବେ, ଆମେ ଟିକେ ତାଙ୍କ ବିଷୟରେ ଜାଣିକି ଆମେ ଦେଉ। ଆଉ ଯେଉଁମାନେ ପୁରୁଣା ଅଲରେଡ଼ି, ତାଙ୍କୁ ସିଲେକ୍ସନ୍ କରିବାର ଗୋଟିଏ ମାତ୍ର ଉପାୟ, ସେଇଟା ହେଉଛି କାମ। ତାଙ୍କର କାମ, ବିଗତ ଦିନ ଗୁଡ଼ାକରେ ସେ କେଉଁ କେଉଁ କାମ କରିଛନ୍ତି, କେତେ ଡେଭଲପ୍ କରିଛନ୍ତି ଏରିଆ ପାଇଁ, ସେଇ ଜିନିଷ ଟିକେ ଯଦି ଆମେ ତର୍ଜମା କରିବା, ଦେଖିଦେବା, ଯଦି ହଁ ସତରେ କାମ କରିଛନ୍ତି, ତେବେ ତ ଆମେ ତାଙ୍କୁ ଭୋଟ ଦେବା। ଆଉ ଯଦି ସେ କାମ କରିନାହାନ୍ତି, ବେକାରଟାରେ 5 ବର୍ଷ ପଳେଇଛି, ଜନତାଙ୍କର ସୁଖ ଦୁଃଖରେ ସାଥୀ ହେଇନାହାନ୍ତି, ଜନତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିନାହାନ୍ତି କିମ୍ବା ଏରିଆରେ କିଛି ଡେଭଲପମେଣ୍ଟ ସେମିତି କାମ କରିନାହାନ୍ତି, ତେବେ ଆମେ କାହିଁକି ସେଇ କ୍ୟାଣ୍ଡିଡେଟ୍କୁ ଚୁଜ୍ କରିବା? କାହିଁକି ଆମେ ତାଙ୍କୁ ଭୋଟ ଦେବା? ତେଣୁ ଅଦର୍ସ ଯିଏ ଥିବେ ତାଙ୍କ ଏଗନେଷ୍ଟରେ କି ଆମକୁ ଲାଗୁଥିବ ସିଏ ଭଲ, ତ ସେଇମାନଙ୍କୁ ଆମେ ଚୁଜ୍ କରିପାରିବା। ତ ଏଇ ଆଧାରରେ ଆମେ ସେମାନଙ୍କୁ ସିଲେକ୍ସନ୍ କରିବା। ଆସନ୍ତୁ ଏବେ ଟିକେ ନଜର ପକାଇବା, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ କିଏ କିଏ ଏମ୍ପି ଟିକଟ ପାଇଛନ୍ତି ବିଜେପି ପାର୍ଟିରୁ, ଆଉ ବିଗତ ଦିନ ଗୁଡ଼ାକରେ ସେମାନେ କେତେ କାମ କରିଛନ୍ତି ନା ସେମାନେ ନୂଆ, ଟିକେ ଦେଖିଦେଲେ ଜଣାପଡ଼ିଯିବ। ଏବେ ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡିରୁ ବିଜେପି ପ୍ରାର୍ଥିନୀ ହେଇଛନ୍ତି ଶ୍ରୀମତୀ ମାଳବିକା କେଶରୀ ଦେଉ। ଏମାନେ ନୂଆ କ୍ୟାଣ୍ଡିଡେଟ୍ କି ପୁରୁଣା କ୍ୟାଣ୍ଡିଡେଟ୍ ମୁଁ ଜାଣିନାହିଁ, ଏ କଳାହାଣ୍ଡିବାସୀ ହିଁ କହିପାରିବେ। ଯଦି ନୂଆ, ତେବେ ଆପଣମାନଙ୍କୁ ଯଦି ଠିକ୍ଠାକ୍ ଲାଗୁଛି, ଆପଣମାନେ ୟାଙ୍କୁ ଭୋଟ ଦେଇପାରିବେ। ଆଉ ଯଦି ପୁରୁଣା କ୍ୟାଣ୍ଡିଡେଟ୍, ଆପଣ ତାଙ୍କର କାମକୁ ଦେଖନ୍ତୁ, ସେ ବିଗତ ଦିନ ଗୁଡ଼ିକରେ କେତେ ସବୁ କାମ କରିଛନ୍ତି ଡେଭଲପମେଣ୍ଟ ପାଇଁ, ଗାଁ ପାଇଁ କିମ୍ବା ସହର ପାଇଁ। ଯଦି ସେ କାମ କରିଛନ୍ତି, ତେବେ ଆପଣମାନେ ଆଉ ଥରେ ୟାଙ୍କୁ ଜିତେଇ ପାରିବେ। ଆଉ ଯଦି କାମ କରିନାହାନ୍ତି, ୟାଙ୍କୁ ଜିତେଇବା କିଛି ଦରକାର ନାହିଁ। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଶ୍ରୀ ବଳଭଦ୍ର ମାଝୀ ନବରଙ୍ଗପୁରରୁ, ଶ୍ରୀ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ। ଏମାନଙ୍କୁ ବି ଆପଣମାନେ ସେଇ ଟାଇପ୍ର ସିଲେକ୍ସନ୍ କରିପାରିବେ। ଯଦି ପୁରୁଣା କ୍ୟାଣ୍ଡିଡେଟ୍, ତାଙ୍କ କାମ ଦେଖନ୍ତୁ। ଯଦି ନୂଆ କ୍ୟାଣ୍ଡିଡେଟ୍, ତାଙ୍କର କଥାବାର୍ତ୍ତା, ତାଙ୍କର ଜବାବ ଦେଖନ୍ତୁ, ସେ କାମ ପ୍ରତି କେତେ ଇଣ୍ଟରେଷ୍ଟ ଦେଉଛନ୍ତି। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି, ଜଗତସିଂହପୁର ବିଭୁ ପ୍ରସାଦ ତରାଇ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ। ଇଏ ହେଉଛନ୍ତି ପୁରୁଣା ନେତ୍ରୀ, ଯିଏକି ବିଜେପିରୁ ଆଗଥର ମଧ୍ୟ ଜିତିଥିଲେ ଭୁବନେଶ୍ୱରରେ, ଆଉ ଏବେ ପୁଣି ଥରେ ଟିକେଟ୍ ପାଇଛନ୍ତି। ଆସ୍କାରୁ ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ। ଇଏ ଟିକେ ଡେଞ୍ଜର ପଲିଟିସିଆନ୍। ଆଗରୁ ବିଜେଡ଼ିରେ ଥିଲେ, ବିଜେଡ଼ି ଗୁଣ ଗାଉଥିଲେ, କିନ୍ତୁ ବିଜେଡ଼ି ବାଲା କାଢ଼ିଦେଲେ ଯେତେବେଳେ ଦୁର୍ନୀତି ଅଭିଯୋଗରେ। ଏବେ ସେ ବିଜେପିରେ ମିଶିଛନ୍ତି, ଟିକେଟ୍ ପାଇଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ ଡେଞ୍ଜର ପଲିଟିସିଆନ୍, ଟିକେ ସାବଧାନରେ ରହିବେ, ଦେଖି ଚାହିଁ ଭୋଟ ଦେବେ, ନହେଲେ ଦେଶର ସବୁ ଟଙ୍କା ଖାଇ ସାରିଦେବେ। ଆମେ ଯେମିତି ଅଛୁ ସେମିତି ରହିବୁ। ଆଉ ଏବେ ଦେଖିପାରୁଛନ୍ତି, ଶ୍ରୀ ପ୍ରଦୀପ ପୁରୋହିତ ବରଗଡ଼ରୁ, ଜୁଏଲ ଓରାମ ସୁନ୍ଦରଗଡ଼ରୁ। ଏମାନେ ପୁରୁଣା ନେତା। ପୁରୁଣା ନେତାମାନଙ୍କୁ ଆପଣମାନେ ତାଙ୍କ କାମ ଉପରେ ଫୋକସ୍ କରନ୍ତୁ, କାମ ଦେଖନ୍ତୁ କେତେ ଡେଭଲପ୍ କରିଛନ୍ତି। ଏଠି ଅଛନ୍ତି ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ। ସେମ୍ ସିଚୁଏସନ୍, ପୁରୁଣା ନେତାକୁ କେବଳ କାମ। କାମ ଯଦି ଠିକ୍ଠାକ୍ ଅଛି, ତେବେ ଠିକ୍ ଅଛି। ଯଦି କାମ ଠିକ୍ଠାକ୍ ନାହିଁ, ତେବେ ସେମାନଙ୍କୁ ଭୋଟ ଦିଅନ୍ତୁ ନାହିଁ। ଗାଁ ଗହଳି ଯାଆନ୍ତୁ, ଇନ୍ଦିରା ଆବାସ ସମସ୍ତେ ପାଇଛନ୍ତି, ପାଣି ଗାଁ ଗାଁକୁ ଅଛି କି ନାହିଁ, ରାସ୍ତାଘାଟ ଚିକଣିଆ ହେଇଛି କି ନାହିଁ, ନା ସେଇ ମାଟି ରାସ୍ତା ଅଛି, ସବୁ ସୁବିଧା ଯଦି ଅଛି, ଠିକ୍ ଅଛି, ଏମାନଙ୍କୁ ଦିଅନ୍ତୁ ଭୋଟ। ଆଉ ଯଦି ସବୁ ସୁବିଧା ନାହିଁ, ଦେଇକି କ'ଣ ଲାଭ? ଏବେ ପୁଣି ଦେଖିପାରୁଥିବେ, ଅନନ୍ତ ନାୟକ କେନ୍ଦୁଝରରୁ, ମୟୂରଭଞ୍ଜରୁ ନବଚରଣ ମାଝୀ। ନବଚରଣ ମାଝୀ ଆମ ଏରିଆର, ଆମ ମୟୂରଭଞ୍ଜର। ସେ ଆଗେ ଏମଏଲଏ ଥିଲେ ରାଇରଙ୍ଗପୁରରୁ, ଏବେ ସେ ଏମ୍ପି।
ପାଇଁ ଟିକଟ ପାଇଛନ୍ତି ବିଜେପିରୁ। ଆଗରୁ ବି ବିଜେପିରେ ଥିଲେ, କିନ୍ତୁ ସେ କେତେ କାମ କରିଛନ୍ତି, ମୁଁ ସେ ଗ୍ରାଉଣ୍ଡକୁ ଯାଇନାହିଁ, ସେ ଏରିଆକୁ ଯାଇନାହିଁ, କେତେ ଡେଭଲପ୍ କରିଛନ୍ତି କି ନାହିଁ। ନହେଲେ ମୁଁ କେବେ ବି ଏମାନଙ୍କ ନାଁରେ ମୁଁ ଭୋଟ ଦେବା ପାଇଁ କହିବି ନାହିଁ। ଯଦି କାମ କରିଛନ୍ତି ଭଲ, ଆଉ ଯଦି କାମ କରିନାହାନ୍ତି ତେବେ ଭୋଟ ଦିଅନ୍ତୁ ନାହିଁ। ବାଲେଶ୍ୱରରୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତା କୁମାରୀ ସିଂଦେଓ। ଦେଖନ୍ତୁ, ଯଦି ପୁରୁଣା କ୍ୟାଣ୍ଡିଡେଟ୍ ଭଲ ଭାବରେ ଦେଖି ଚାହିଁ ଦିଅନ୍ତୁ, କେତେ କାମ କରିଛନ୍ତି, କେତେ କାମ କରିନାହାନ୍ତି। ଆଉ ନହେଲେ ଦେଶ ପୁରା ବର୍ବାଦ ହେଇଯିବ। ତ ଦର୍ଶକ ବନ୍ଧୁ, ଜାଣିଲେ, ଶୁଣିଲେ, ନିଷ୍ପତ୍ତି ଏବେ ଆପଣଙ୍କ ହାତରେ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର।